ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳ ସକାଳେ ଏବେ ଘରର ସବୁ କାମ ସାରି ମୁଁ ଚାଲିଲି ଅଣ୍ଡା ଭୁଜିଆ କରିବା ପାଇଁ, କାହିଁକିନା ସକାଳ ଜଳଖିଆରେ ଆମେ ସମସ୍ତେ ପଖାଳ ଆଉ ଅଣ୍ଡା ଭୁଜିଆ ଖାଇବୁ। ଆଜି ବାରଟି ରବିବାର ଥିଲା ଆଉ ଘରକୁ ମଧ୍ୟ ଚିକେନ୍ ଆସିଲା, କିନ୍ତୁ ଭଉଣୀ ଖାଇବନି ନା କହିବାରୁ ତା ପାଇଁ ଏଠି ଟିକେ ଛୁଙ୍କ ଦିଆ ଦହି ପଖାଳର ବ୍ୟବସ୍ଥାଟି କରାଯାଇଥିଲା। ତା ଭିତରେ ମୁଁ ଚାଲିଲି ଏଠି ଦ୍ୱିପହର ରୋଷେଇରେ ଆମର ଆଜି ଚିକେନ୍ ତରକାରୀ ଆଉ ଆଚାର ପିଆଜ ଏମିତି ଲଗେଇ ପ୍ରଥମେ ମୁଁ ଏଠି ବସି ପଡ଼ିଥିଲି ଖାଇବା ପାଇଁ। ଖାଇସାରି ମୁଁ ଏଠି ପାର୍ଲର ଯାଇଥିଲି। ଧନ ଚାଲିଲା ତା ମାଉସୀ ସାଙ୍ଗରେ ଏବେ ଟିକେ ସନ୍ଧ୍ୟାରେ ଏଠି ରାସ୍ତାରେ ଟିକେ ବୁଲାବୁଲି କଲା। ତା ଭିତରେ ରାତିରେ ମୁଁ ଆସିଲା ପରେ ମୋ ଗୋଡ଼ରେ ଗୋଟେ କାଚ ପଶିଯାଇଥିଲା। ଆଜି ବହୁତ ଜୋରସେ ଏଠି ରକ୍ତ ବାହାରୁଥିଲା। ସେସବୁ କାନ୍ଦାକୁନ୍ଦି ସରିଲା ଭିତରେ ଭଉଣୀ ଏଠି ଗୋଟେ ମୁଢ଼ି ପାଗଟେ ବନେଇଥିଲା। ସେସବୁ ଖାଇ ପୁଅ ସହିତ ଏଠି ଟିକେ ଖେଳିଲି। ତା ସହିତ ଏଠି ଖେଳ ସରିଲା ପରେ ମୁଁ ରୋଷେଇ ଘରକୁ ଚାଲି ଆଜି ସମସ୍ତଙ୍କ ପାଇଁ ଟିକେ ଚିକେନ ପତ୍ରପୋଡ଼ା ବନେଇବା ପାଇଁ। ଚିକେନ ପତ୍ରପୋଡ଼ା ହଉ ହଉ ସ୍ୱାମୀ ବି ଆସି ଘରେ ପହଞ୍ଚିଗଲେଣି। ଚାଲନ୍ତୁ ତାକୁ ନେଇ ଦେବା ଆଉ ପଚାରିବା କେମିତି ହେଇଛି ବୋଲି। ସିଏ ଖାଇ କହିଲେ ବହୁତ ଟେଷ୍ଟି ଥିଲା। ପୁଅ ଯାଇଥିଲା ରାତିରେ ପପୁ ଅଙ୍କଲଙ୍କ ଘରକୁ, ତାକୁ ଗୋଟେ ସୁନ୍ଦର ଗିଫ୍ଟ ମିଳିଥିଲା। ସିଏ ତାକୁ ଧରି ପଡ଼ିଲା ସହି। ଆଶା କରେ କରିଥିବେ।